ସତରେ ଜୀବନ ମୃତ୍ୟୁ ଭିତରେ ଦୂରତା ମାତ୍ର କେଇଟା ମୁହୂର୍ତ୍ତ। ସେଥିପାଇଁ କୁହାଯାଏ, ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକୁ ନାହିଁ। ଦର୍ଶକ ବନ୍ଧୁ, ଘରେ ପହଞ୍ଚିବା ପୂର୍ବରୁ ଶବ ପାଲଟିଗଲା ଶରୀର। ଘରେ ପହଞ୍ଚିବା ପୂର୍ବରୁ ଜୀବନ ନେଇଗଲା ଯମ। ଆଉ କିଛି ସମୟ ପରେ ଘରେ ପହଞ୍ଚିଥାନ୍ତେ, ହେଲେ ଯମ ଯେ ଅଧା ରାସ୍ତାରେ ତାଙ୍କ ଜୀବନ ନେବାକୁ ଛକି ରହିଥିଲା, ତାହା କେହି ଜାଣିନଥିଲେ। ହଁ ଆଜ୍ଞା, ରାସ୍ତାରେ ପଡ଼ିଛି ଶବ, ହେଲେ ନାହିଁ ଆଉ କାହା ଜୀବନ। ରାସ୍ତାରେ ଶବକୁ ଘେରି ଲୋକେ କରୁଛନ୍ତି ହୋ ହାଲା, ହେଲେ ଏକ ଅଜଣା ଗାଡ଼ି ଜୀବନ ନେଇ ଚାଲିଯାଇଛି। ଦର୍ଶକ ବନ୍ଧୁ, ପୁରା ଘଟଣା ଶୁଣିଲେ ଆପଣଙ୍କ ହୃଦୟ କାନ୍ଦି ଉଠିବ ଆଉ ଆପଣ କହିବେ, ସତରେ ଜୀବନଟା କ'ଣ ଏମିତି? ତେବେ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଝାଡ଼ଭୂମିଠାରେ ଗତକାଲି ସନ୍ଧ୍ୟା 6ଟା 45 ସମୟରେ ଝାଡ଼ଭୂମି ଗ୍ରାମର ରଙ୍କମୂଳି କାଳଞ୍ଜି ନୂଆପଲ୍ଲୀ ଛକରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି। କୌଣସି କାମରେ ଖଣ୍ଡାଧାର ଗ୍ରାମରୁ ଫେରିନଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ଯୋଗୁଁ ରାଜ୍ୟ ରାଜପଥ 21 ଅବରୋଧ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ନ୍ୟାୟ ପାଇଁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।